ବିଭିନ୍ନ ସରକାରୀ ଯୋଜନାରେ ଆର୍ଥିକ ଅନିୟମିତତା ଅଭିଯୋଗରେ ବଲାଙ୍ଗୀର ଜିଲ୍ଲା ଆଗଲପୁର ପୋଲିସ ଆଗଲପୁର ଓ ଭରସୁଜା ପଞ୍ଚାୟତର ପୂର୍ବତନ ପିଇଓ ରାଜକିଶୋର ପୋଢ଼ଙ୍କୁ ବୁଧବାର ଗିରଫ କରି କୋର୍ଟଚାଲାଣ କରିଛି। ଏଭଳି ଅନିୟମିତତା ସମ୍ପର୍କରେ ଆଗଲପୁର ବିଡିଓ କୁଲଦୀପ ମହାନ୍ତି ଥାନାରେ ମଙ୍ଗଳବାର ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ଏଭଳି ପଦକ୍ଷେପ ନେଇଛି। ଏହି ଆର୍ଥିକ ଅନିୟମିତତାର ପରିମାଣ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି କୁହାଯାଉଥିବା ବେଳେ ଏନେଇ ଅଭିଯୋଗ ପତ୍ରରେ ନିର୍ଦ୍ଦିଷ୍ଟ ଭାବେ କିଛି ଦର୍ଶାଯାଇ ନାହିଁ। ରାଜକିଶୋର ପୋଢ଼ ଆଗଲପୁର ଓ ଭରସୁଜା ପଞ୍ଚାୟତରେ ପିଇଓ ଦାୟିତ୍ୱରେ ରହିଥିଲେ। ଗତ ମାର୍ଚ୍ଚ ମାସରେ ବିଡିଓ ମହାନ୍ତି ଭରସୁଜା ଓ ଆଗଲପୁର ପଞ୍ଚାୟତ ପରିଦର୍ଶନରେ ଯାଇଥିଲେ। ସେତେବେଳେ ପିଇଓ ଉନ୍ନୟନ କାମ ସଂକ୍ରାନ୍ତୀୟ ଫାଇଲ୍ ଏବଂ ଭତ୍ତା ରେକର୍ଡପତ୍ର ଦେଖାଇ ପାରିନଥିଲେ। ଏହାପରେ ମାର୍ଚ୍ଚ 15ରେ ବିଡିଓଙ୍କ ପତ୍ର ସଂଖ୍ୟା 709ରେ ଉଭୟ ପଞ୍ଚାୟତରୁ ପିଇଓଙ୍କୁ କାଢ଼ି ଦିଆଯାଇଥିଲା। ଉଭୟ ପଞ୍ଚାୟତରୁ ଅନ୍ତର ପରେ ନୂତନ ଭାବେ ଯୋଗ ଦେଇଥିବା ପିଇଓଙ୍କୁ ସେ ସମ୍ପୂର୍ଣ୍ଣ ଦାୟିତ୍ୱ ହସ୍ତାନ୍ତର କରିନଥିଲେ। ଅପରପକ୍ଷେ ବିଡିଓ ମହାନ୍ତିଙ୍କ ପତ୍ର ସଂଖ୍ୟା 824ରେ ତଦନ୍ତ ପାଇଁ ପିଇଓ ପୋଢ଼ଙ୍କୁ ବ୍ଲକ ଡକାଯାଇଥିଲା। ହେଲେ ସେହିଦିନ ସେ ଅନୁପସ୍ଥିତ ରହିଥିଲେ। ସେବେଠାରୁ କାର୍ଯ୍ୟାଳୟ ଆସୁନଥିବାରୁ ତାଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ପଳାତକ ଘୋଷଣା କରାଯାଇଥିଲା। ଗତ ଜୁଲାଇ 2ରେ ପୁନର୍ବାର ବିଡିଓ ଉଭୟ ପଞ୍ଚାୟତକୁ ଗସ୍ତ ବେଳେ ପୂର୍ବତନ ପିଇଓଙ୍କ କାର୍ଯ୍ୟାଳୟ ସମୟର ରେକର୍ଡପତ୍ର ମିଳିନଥିଲା। ପୋଢ଼ ସମ୍ପୂର୍ଣ୍ଣ ଦାୟିତ୍ୱ ହସ୍ତାନ୍ତର କରିନଥିବାରୁ ପଞ୍ଚାୟତ କାର୍ଯ୍ୟାଳୟରେ ଅଚଳାବସ୍ଥା ଜାରି ରହିବା ସହ ଜନସାଧାରଣ ସୁଫଳ ପାଇପାରୁନାହାନ୍ତି। ଏଣୁ ବ୍ଲକ ପ୍ରଶାସନ ପକ୍ଷରୁ ତାଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ପାଇଁ ଥାନାରେ ଏତଲା ଦିଆଯାଇଥିବା ବିଡିଓ ମହାନ୍ତି କହିଛନ୍ତି। ଲୋଇସିଂହାରୁ ସୁଶାନ୍ତ ବାରିକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।